ମେଣ୍ଢାଖାଇ ଗ୍ରାମର ଗ୍ରାମ ଦେବତୀଙ୍କ ନିକଟରେ ନିର୍ମାଣ ହେବାକୁ ଥିବା ଡମ୍ପିଙ୍ଗ ୟାର୍ଡ଼କୁ ବିରୋଧ କରି ଗ୍ରାମବାସୀମାନେ ନଗରପାଳଙ୍କୁ ଦେଲେ ଦାବିପତ୍ର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ 9 ନମ୍ବର ୱାର୍ଡ ମେଣ୍ଢାଖାଇ ଗ୍ରାମ ଗ୍ରାମ ଦେବତୀଙ୍କ ନିକଟବର୍ତ୍ତୀ ସ୍ଥାନ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାସନ ତରଫରୁ ଏକ ଡମ୍ପିଙ୍ଗ ୟାର୍ଡ଼ ନିର୍ମାଣ ହେବାକୁ ଥିବାରୁ ଏହାକୁ ଘୋର ବିରୋଧ କରି ମେଣ୍ଢାଖାଇ ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇ ଡମ୍ପିଙ୍ଗ ୟାର୍ଡ଼ ନିର୍ମାଣ ହେଉଥିବା ସ୍ଥାନରେ ଡମ୍ପିଙ୍ଗ ୟାର୍ଡ଼ ନିର୍ମାଣ ନ କରିବାକୁ ଦାବି କରି ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା, ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହି ଦାବିପତ୍ରର ଏକାକିତ ନକଲ ଉପଖଣ୍ଡର ଉପଜିଲ୍ଲାପାଳ ଓ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ଅବସରରେ ୱାର୍ଡ ନମ୍ବର 8ର ୱାର୍ଡ କାଉନସିଲର ଶୁଭଦୀପ ମହାନ୍ତି, ସ୍ୱେଚ୍ଛାସେବୀ ଯୁବକ ସୁଶୀଲ କୁମାର ମହାନ୍ତି, ବରିଷ୍ଠ ନେତା ଯଜ୍ଞନାରାୟଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ହରପ୍ରସାଦ ଦାସ, ସୁଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉଦଳା ଏନ୍ଏସିର ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଯଦି ଡମ୍ପିଙ୍ଗ ୟାର୍ଡ଼ ସେଠାରେ ନିର୍ମାଣ କରାଯାଏ ତେବେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସୂଚନା ପ୍ରଦାନ କରିଥିବା ବେଳେ ଯଦି ଏହା ନିର୍ମାଣ ହୁଏ ତେବେ ଗ୍ରାମବାସୀଙ୍କ ଦ୍ୱାରା ଆନ୍ଦୋଳନ କରାଯିବ ନେଇ ଗ୍ରାମବାସୀ ସୂଚନା ପ୍ରଦାନ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।